ଆରମ୍ଭ ହୋଇଯାଇଛି ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା। ଏପ୍ରିଲ 1ରୁ ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ କଳାହାଣ୍ଡିରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଯାଇଛି। 2026 ଏପ୍ରିଲ 1ରୁ ସାରା ଦେଶରେ ଡିଜିଟାଲ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 15 ଦିନ ଧରି ସ୍ୱଗଣନା କାର୍ଯ୍ୟକ୍ରମ ଚାଲିବ, ଯେଉଁଠାରେ ଲୋକମାନେ ଆପ୍ ମାଧ୍ୟମରେ 33ଟି ପ୍ରଶ୍ନର ଉତ୍ତର ଦେଇ ତଥ୍ୟ ଭରିପାରିବେ। ଏହା ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା, ଯେଉଁଥିରେ ଆଧୁନିକ ପ୍ରଯୁକ୍ତିର ବ୍ୟବହାର କରାଯାଉଛି। ଓଡ଼ିଶାରେ ଏପ୍ରିଲ 16ରୁ ଗୃହ ତାଲିକା ଓ ଗୃହ ଗଣନା କାର୍ଯ୍ୟ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଘରେ ଘରେ ଯାଇ ତଥ୍ୟ ସଂଗ୍ରହ କରାଯିବ। ତେବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲାପାଳ ସଭାଗୃହରେ ବରିଷ୍ଠ ସରକାରୀ ଅଧିକାରୀମାନେ ଡିଜିଟାଲ ମାଧ୍ୟମରେ ଜନଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। କଳାହାଣ୍ଡିରେ ଡିଜିଟାଲ ଜନଗଣନାକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯାଇଛି। ଲୋକଙ୍କୁ ସ୍ୱଗଣନାରେ ସକ୍ରିୟ ଭାଗ ନେବା ପାଇଁ ଅନୁରୋଧ କରାଯାଇଛି।
ମୁଁ ସବୁ କଳାହାଣ୍ଡିବାସୀଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଆପଣମାନେ ସବୁ ଜାଣୁଛନ୍ତି କି ଏ ବର୍ଷ ସେନ୍ସସ୍ର ଥ୍ରୁ ଆଉଟ୍ ଦି ଇଣ୍ଡିଆ ଆମର ସେନ୍ସସ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଫର୍ଷ୍ଟ ଡେ ଥିଲା। ଆଜି ସେଲ୍ଫ ଇନୁମରେସନ୍ କରିବା ପାଇଁ ସମସ୍ତେ ନିଜର ସେଲ୍ଫ ଇନୁମରେସନ୍ କରିପାରିବେ। ସେଥିପାଇଁ ଆଜି କଲେକ୍ଟରେଟ୍ କନଫରେନ୍ସ ହଲ୍ରେ ସବୁ ସିନିୟର ଅଫିସର ମାନେ, ମୁଁ, ସବୁ ମିଡ଼ିଆ ଭାଇ ବନ୍ଧୁମାନେ ଆସିଥିଲେ। ଆମେ ଆମର ସେଲ୍ଫ ଇନୁମରେସନ୍ କମ୍ପ୍ଲିଟ୍ କରିଛୁ ଆଉ ମୋର ରିକ୍ୱେଷ୍ଟ ରହିବ ସବୁ କଳାହାଣ୍ଡିବାସୀଙ୍କୁ କି ଆପଣ ସମସ୍ତେ ବି ନିଜର ସେଲ୍ଫ ଇନୁମରେସନ୍ କମ୍ପ୍ଲିଟ୍ କରନ୍ତୁ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।